ଆଉ ଯିବନି ତାକୁ ଫେରିକି ମୁଁ ଗାଁରୁ ଫେରୁଥିଲି।
ଝିଅକୁ ତ ତା ସ୍ୱାମୀ ମାରିକିନି ମୋତେ ଫୋନ୍ କରି କହିଲେ ଯେ ଆସିକି ନେଇଯାଅ। ମୁଁ କହିଲି ଆମର କେହି ତ ନାହାନ୍ତି, କିଏ ଆଜି ଯାଇକି ଆଣିବ? ମାରିକି ତାକୁ ଫାଶୀରେ ଝୁଲେଇ ଦେମି, ଫାଡ଼ିଦେମି, ଯାହା କରିବ କର, ଆମର ତ କେହି ନାହାନ୍ତି। କହିଲେ ନା ମୁଁ ନେଇକି ଯାଉଛି, ଆଉ ବାଟରେ କେଉଁଠି ପଡ଼ିକି ମରିଯିବ, ତୁମେ ଆସିକି ନେଇଯାଅ। ମୁଁ କହିଲି ବାଟରେ ପଡ଼ିକି ମରିଲେ ଯାହା କର, ଆମର ତ କେହି ନାହାନ୍ତି, ପୁଅ ତ ନାହିଁ, ନେବ କିଏ ସେ? କହିଲେ ତାହେଲେ ମୁଁ ନେଇକି ଯାଉଛି। ଆଣିଲେ ହସନପୁର ଛକର ପେଲିଦେଲେ ପକେଇକି, ଏଇଭଳିଆ ଅବସ୍ଥା କରିଛନ୍ତି ତାର। ଆଉ କ'ଣ କରିବି? ହଁ, ଥାନାରେ ଜଣା ହେଇଛି। ଥାନା କହିଲେ ସେ ଯାଅ ନେଇକି ମେଡ଼ିକାଲ ଦେଖେଇକି ଆସ। ହାତ ସେଇଟା ଖଣ୍ଡିଆ ଘା କରିକି ଫଟେଇ ଦେଇଛନ୍ତି, ଏ ଚୁଡ଼ିଟା ଫାଟି ଯାଇଛି, ସିଲେଇ ହେଇଛି ତିନି ଛକା, ଦାନ୍ତ ଚାରିଟା ଭାଙ୍ଗି ଯାଇଛି, ଉପର ଦାନ୍ତ, ଆଉ ତଳ ଦାନ୍ତ ଦୁଇଟା ଭାଙ୍ଗି ଯାଇଛି, ଆଣ୍ଠୁ ଇଏ ଅଣ୍ଟା କତିରେ ଯେମିତି ହାଣିଦେଲା ଭଳିଆ ହେଇଛି ଏଇଟା।